ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ତର୍ତାନ ହାଇସ୍କୁଲ ପଡ଼ିଆରେ ଚାଲିଥିବା ଖଡ଼ିଆଳ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମହୋତ୍ସବ କମିଟି ସଭାପତି ନୀତେନ୍ଦ୍ରନାଥ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଏବଂ ଖଡ଼ିଆଳ ରାଜା ଦେବଦେବ ସିଂଦେଓ ଯୋଗଦେଇ ଖଡ଼ିଆଳର ସାହିତ୍ୟ, ସଂସ୍କୃତି ଓ ଲୋକ ପରମ୍ପରାର ସୁରକ୍ଷା ଓ ଉନ୍ନତି ପାଇଁ ଏପରି ମହୋତ୍ସବ ଆୟୋଜନକୁ ପ୍ରଶଂସା କରିଥିଲେ। ସ୍ମରଣିକା କମିଟିର ସଂଯୋଜକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋହିତାକ୍ଷ ଯୋଶୀ ସ୍ୱାଗତ ଭାଷଣ ଦେଇଥିଲେ। ଖଡ଼ିଆଳ ମହାତ୍ମା ଗାନ୍ଧୀ ବିଜ୍ଞାନ ଭବନ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। କମିଟିର ସମ୍ପାଦକ ପୃଥ୍ୱୀରାଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ସ୍ଥାନୀୟ ନିଟ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଓଡ଼ିଶୀ ନୃତ୍ୟ, କୃଷ୍ଣପ୍ରିୟା ଅନୁଷ୍ଠାନର ଘୁଡ଼ୁକା, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ଖଡ଼ିଆଳ ରାଏଲ, ଆସାମର ବିନ୍ଦୁ, ଖୋର୍ଦ୍ଧାର ପାଇକ ଆଖଡ଼ା, କୋଟପାନ କଳା ବିକାଶ କେନ୍ଦ୍ରର ଜେମ୍ସା, ଝାରମଲି କଳା ପରିଷଦର ଢାପ୍, ପିଢ଼ିସି ଡ୍ୟାନ୍ସ ଓ ରାୟଗଡ଼ାର ସାଇଲାଗି ପୁର୍କି ପରିବେଷିତ ହୋଇ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲା। ମହୋତ୍ସବ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ମିଡିଆ ପ୍ରଭାରୀ ବିଶ୍ୱଜିତ ପାଢ଼ୀ, ଉପସଭାପତି ତଥା ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜ୍ୱଳ ଗୁପ୍ତା, କୋଷାଧ୍ୟକ୍ଷ ପବିତ୍ର ପ୍ରଧାନ, ଉପକୋଷାଧ୍ୟକ୍ଷ ତାପସ ପତି, ଉପଦେଷ୍ଟା ବିତେନ୍ଦ୍ରନାଥ ପଟ୍ଟନାୟକ, ଅକ୍ଷୟ ନନ୍ଦ, ଜଗବନ୍ଧୁ ବିଶିଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ମହୋତ୍ସବ ଅବସରରେ ପୂର୍ବାହ୍ନରେ ମହୋତ୍ସବ ପଡ଼ିଆରେ ମ୍ୟାରାଥନ୍, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସରରେ କବିତା ପାଠ ଏବଂ ଅପରାହ୍ନରେ ମହୋତ୍ସବ ମଞ୍ଚରେ ଦଳଗତ ନୃତ୍ୟ ଅନୁଷ୍ଠିତ ହୋଇଥିଲା।
नमस्ते, हम बोनकपो सांस्कृतिक गोष्ठी गुवाहाटी आसाम से आए हैं। यहाँ पे आके हमें बहुत अच्छा लगा। खरियार महोत्सव में परफॉर्मेंस करके बहुत अच्छा लगा है। यहाँ का मौसम भी अच्छा है, बहुत प्यारा है लोग।
ओडिया?
ये जो आसाम का ट्रेडिशनल आसामीज फोक डांस होता है, बिहू, वो।
कितने साल से आ रहे हो आप लोग?
पिछले 4 साल से।
ନମସ୍କାର। ଆଉ ମୁଇଁ ବଡ଼ ଘୁଡ଼କା ବାଲା ତୁସରା, ସାନ ବଡ଼ ଘୁଡ଼କା କୃଷ୍ଣପ୍ରିୟା କଳା ପରିଷଦ ତୁସରା, ଆପଣମାନେ ଜାଣିଛନ୍। ଆଉ ବହୁତ ଥର ଆମେ କରିଛୁ। ଏଥର ଟିକେ ନିଆରା ଢଙ୍ଗରେ ଥିଲା। ଘୁଡ଼କାର ତାଲେ ତାଲେ ଲୋକ ଝୁମି ଯାଉଥିଲେ। ତାର ସାଙ୍ଗେ ଏମଏଲଏ, ମନ୍ତ୍ରୀ, ନେତା ମନ୍ତ୍ରୀମାନେ ଆମକୁ ପ୍ରଶଂସା ବି କରିଛନ୍, ପବ୍ଲିକ ବି ତାଲି ଦେଇକରି ପ୍ରଶଂସା କରିଛନ୍। ସବୁଠାନୁ ଏଇ ବର୍ଷ ଆମର ଘୁଡ଼କା ନାଚଟା ଖଡ଼ିଆଳ ମହୋତ୍ସବରେ ବହୁତ ସୁନ୍ଦର।
କେନ୍ତା ଭିଡ଼ ଅଛି?
ଭିଡ଼ କେତନି କତେ ଅଛେ। ତାର ସାଙ୍ଗେ ଯେତେ ମଞ୍ଚରେ ଭିଡ଼ ଅଛନ୍, ହେତେ ବାହାରେ ଯେନ୍ ଆମର ମେଳା ଲାଗିଛେ, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ, ଲୋକର ଭିଡ଼ ନାଇଁ କମୁନ।
ନମସ୍କାର, ମୋର ନାଁ ହଉଛେ ସ୍ୱୟଂଶ୍ରୀ ଦାସ ଆଉ ଆମେ ମହାତ୍ମା ଗାନ୍ଧୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଖରିଆରରୁ ଆସିଛୁଁ। ଆଉ ଆଜି ଆମେ ଖରିଆର ମହୋତ୍ସବରେ ସାଉଥ ଇଣ୍ଡିଆନ୍ ଡାନ୍ସ କରବାର୍ ଲାଗି ଆସିଥିନୁ। ଆଉ ସାଉଥ ଇଣ୍ଡିଆନ୍ ହିସାବରେ ଆମେ ସବୁ ତାଙ୍କର ଟ୍ରେଡିସନାଲ ୱେର୍ କରିଛୁଁ। ଆଉ ଆମକେ ବହୁତ ଖୁସି ଲାଗଲା ଇ ସାଉଥ ଇଣ୍ଡିଆନ୍ ଡାନ୍ସ କରିକିନା। ଦର୍ଶକ ମାନେ ବି ବହୁତ ଖୁସି ହେଲେ। ଆଉ ଆମେ ଆଉ ଥରେ ନେକ୍ସଟ ଟାଇମ୍ ଟ୍ରାଏ କରମୁ ଇ ଡାନ୍ସକେ ଆଉ ଥରେ କରବାର୍ ଲାଗି।
ଖଡ଼ିଆଳ ମହୋତ୍ସବ ଯେନ୍ତା ସବୁ ବର୍ଷ ବହୁତ ଲୋକ ଆଏସନ୍, ଆଜି ବି ବହୁତ ଲୋକ ଆସିଛନ୍, କାରଣ ଆଜି ଅନେକ ପ୍ରକାର କାର୍ଯ୍ୟକ୍ରମ ଆମର ପରିବେଷଣ ଚାଲିଛେ। ଆମେ ଏବେ ସୁଦୀକ୍ଷିତା ଡ୍ୟାନ୍ସ ଗ୍ରୁପର ସେମାନେ ତାଙ୍କର ଓଡ଼ିଶୀ ପରିବେଷଣ କରିବେ। ଆମର ସାନ ବଡ଼ଙ୍କର ଘୁଡ଼କା ଅଛେ, ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନର ପ୍ରଦର୍ଶନ ଅଛେ, ଆମର ଖଡ଼ିଆଳ ଡ୍ୟାନ୍ସ, ତାର ସାଙ୍ଗେ ସାଙ୍ଗେ ଆମର ବିହୁ ଡ୍ୟାନ୍ସ ଅଛେ, କୋରାପୁଟିଆ ଡ୍ୟାନ୍ସ ଅଛେ, ଏମିତି ଅନେକ ପ୍ରକାର ଡ୍ୟାନ୍ସ, କିଛି ଡ୍ୟାନ୍ସ ପରିବେଷଣ ହେଇସାରିଲାନା। ଆଉ ଦର୍ଶକ ବହୁତ ଆନନ୍ଦିତ, ଯେନ୍ ପ୍ରକାର ବିଭିନ୍ନତା ଭିତରେ ଆମର ଓଡ଼ିଶା, ଓଡ଼ିଶା ବାହାରର ସବୁ କଳାକାରମାନେ ଆସିଛନ୍, ସେଥିଲାଗି ଦର୍ଶକ ବହୁତ ଖୁସ୍ ଅଛନ୍। ଫ୍ୟାସନ୍ ଶୋରେ ତାକେ ପହଲା ଅନଲାଇନ୍ ଆମେ କରିଥିଲୁ। ସେମାନେ ଫ୍ୟାସନ୍ ସର୍ଟ, ମାନେ 2-2 ମିନିଟ୍ର ସର୍ଟ ପଠେଇଥିଲେ। ପାଖାପାଖି ଆମର ପାଖେ 300 ଏଣ୍ଟ୍ରି ଆସିଥିଲା। ତାର ଭିତରୁ ଆମେ ସିନିୟରରେ 10 ଜଣ, ଜୁନିୟରରେ 10 ଜଣ ସିଲେକ୍ସନ୍ କରିଥିଲୁ। ସେଇ 10 10 ଜଣ ଇନେ ମଞ୍ଚରେ ପରିବେଷଣ କଲେ। ତାଙ୍କର ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କେ ଆମେ ଇନେ ପୁରସ୍କୃତ କଲୁ। ବିଭିନ୍ନ ପ୍ରକାର, କିଏ ଆମର କୋଶଲି ଡ୍ରେସ୍ ପିନ୍ଧିଥିଲା ତ କିଏ ପଞ୍ଜାବୀ ଡ୍ରେସ୍ ପିନ୍ଧିଥିଲା, କିଏ କେରଲି ଡ୍ରେସ୍ ପିନ୍ଧିଥିଲା। ଏମିତି ବିଭିନ୍ନ ପ୍ରକାର ପାରମ୍ପରିକ ବେଶ ପୋଷାକ ପିନ୍ଧିକରି ପାରମ୍ପରିକ ପରିବେଷଣ ସମସ୍ତେ କରିଥିଲେ।
ଭାବରେ ଆଜି ଚତୁର୍ଥ ଦିବସରେ ଖରିଆର ମହୋତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ମୁଁ ଧନ୍ୟବାଦ ଦେବି ଖରିଆର ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଖଡ଼ିଆର ଅଞ୍ଚଳର ମାଟିପୁତ୍ରର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଜୀ, ଯେ ଆଜି ଡାକିକରି ମୋତେ ସମ୍ମାନିତ କଲେ ଏବଂ ଆଜିର ଅତିଥି ଯେ ମୁଖ୍ୟ ଅତିଥି ଥିଲେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ କେ ବି ଧନ୍ୟବାଦ ଦେବି। ସାଙ୍ଗେ ସାଙ୍ଗେ ଇ କଲା ସଂସ୍କୃତି କେ ଆଗେ ବଢ଼ାଇବା ପାଇଁ ଏବଂ ଏତେ ବଡ଼ ମଞ୍ଚ ଦେବା ଲାଗି ସମସ୍ତ ସ୍କୁଲ, କଲେଜ ସମସ୍ତଙ୍କ ତରଫରୁ ମୁଁ ଇ ଖଡ଼ିଆଳ ମହୋତ୍ସବ କମିଟିକେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେନ୍ ପ୍ରକାର ସହଯୋଗ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବି ଇ ଖଡ଼ିଆଳ ମହୋତ୍ସବକେ ଦେଉଥିଲେ, ତାନୁ ଅଧିକ ପ୍ରୟାସ କର୍ମି ଏବଂ ସୁଯୋଗ ଦେମି। ସାଙ୍ଗେ ସାଙ୍ଗେ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକେ ବି ଧନ୍ୟବାଦ ଦେମି ଯେ ନୂଆପଡ଼ା ଅଞ୍ଚଳ ହିଁ ନାହିଁ, ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶର ଦାୟିତ୍ୱ ନେବା ପାଇଁ। ଏବଂ ଇ ମହୋତ୍ସବ କମିଟିକେ ବି ମୁଁ ଧନ୍ୟବାଦ ଦେମି ଏବଂ ନିବେଦନ କର୍ମି, ଇ ଯେନ୍ ଆପଣମାନେ ଭାବୁଛନ୍ ଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅଛେ, ଇ ଜିଲ୍ଲା ସ୍ତରୀୟ ନୁହେଁ, ଏଟା ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ ଅଛେ ଏବଂ ଆସନ୍ତା ସମୟରେ ଆନୁ ବଡ଼ କାର୍ଯ୍ୟକ୍ରମ ହୁଏ, ସେ ତା ଲାଗି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଖଡ଼ିଆଲ ମହୋତ୍ସବ ଆଜି 22 ବର୍ଷରେ ପହଞ୍ଚିଛେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲା। ଜନସାଧାରଣଙ୍କର ପ୍ରୟାସରେ, ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କର ଉଦ୍ୟମରେ ଇଏ ଆୟୋଜିତ ହେଉଛି। ମାନ୍ୟବର ବିଧାୟକ ଚଳିତ ବର୍ଷର ସଭାପତି, 22 ବର୍ଷ ହେଲା 22 ଜଣ ସଭାପତି ଏ ଦାୟିତ୍ୱ ନିର୍ବାହ କରିଛନ୍। ସମସ୍ତେ ଧନ୍ୟବାଦର ପାତ୍ର ହେ। ଏଟାକୁ ଯିଏ ବଞ୍ଚେଇକି ରଖିଛେ, ଖଡ଼ିଆଲ ଅଞ୍ଚଳର ସଭ୍ୟତା, ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନୃତ୍ୟକୁ ନେଇକରି ଏ ଉତ୍ସାହର କାର୍ଯ୍ୟକ୍ରମ ଆମର ଭିତରେ ପ୍ରେରଣା ଦଉ, ସୁଖ ଶାନ୍ତି ସମୃଦ୍ଧିରେ ଅଞ୍ଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହେଇକରି ଆଗେଇ ଚାଲୁ। ଏଇଟା ପରମପିତା ପରମାତ୍ମାଙ୍କର, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମା ମାଣେଶ୍ୱରୀ, ସମଲେଶ୍ୱରୀ, ରକ୍ତାମ୍ବରୀଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣେଇକରି ଖଡ଼ିଆଲ ଅଞ୍ଚଳବାସୀଙ୍କ, ନୂଆପଡ଼ା ଜିଲ୍ଲାବାସୀଙ୍କର ଉତ୍ତରୋତ୍ତର ବିକାଶ ଏବଂ ପ୍ରଗତିର କାମନା କରୁଛି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।